ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ ଏବଂ ନମସ୍କାର। ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ରହିଥିବେ, ଭଲରେ ଶ୍ରୀଖୋଳ ବଜା ଶିଖୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେଟୁକୁ ଭଲ ପାଇବା ଦେଇଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଯଦି ପ୍ରଥମବାର ଆପଣ ମୋର ଭିଡ଼ିଓଟି ଦେଖୁଛନ୍ତି, ଇଚ୍ଛା କରୁଛନ୍ତି ଷ୍ଟାର୍ଟିଂରୁ ଶିଖିବେ, ତାହେଲେ ଏଇଟା ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲ। ତ ଆପଣ ମୃଦଙ୍ଗ ଲେସନ ନମ୍ବର 1 ଟୁ ଷ୍ଟାର୍ଟ କରନ୍ତୁ, ତାହେଲେ ଭଲ ଭାବରେ ଆପଣ ଶିଖିକରି ଆସିପାରିବେ। କେମିତି? ଆଜିର ଯୋଉ ବାଜା ହବ ସେଟା ହବ ଆଖର। ଗତକାଲି ମୁଁ ଆଖର ତାଳ ଦେଇଥିଲି, ତା ଆଜିର ବି ସେମିତି ଆଖର ତାଳ ଦେବି। ଗତକାଲିର ଯୋଉ ଭିଡିଓ ଏମିତି ଆପଣ ଦେଖୁଥିବେ, I ବଟନରେ ଲିଙ୍କ ଆସୁଛି, ସେ ଲିଙ୍କ ପ୍ରେସ୍ କଲେ ଆପଣ ଜାଣିପାରିବେ। ଏବେ ମୁଁ ଯୋଉ ତାଳ ଗୁଡାକ ଦଉଛି, ଗୋଟେ ଆରତି ତାଳରେ ଆପଣ କଣ କଣ ମୋଟାମୋଟି ବ୍ୟବହାର କରିପାରିବେ, ସେଇ ତାଳ ଗୁଡାକ ଆପଣ ଶିଖନ୍ତୁ। ତାପରେ ମୁଁ ଭଜନ ତାଳ ଦେବି। ତ ବନ୍ଧୁ, ଏଇବାର ଆସନ୍ତୁ ଗୋଟେ ଆଖର ତାଳ ଦଉଛି, ଯୋଉଟା ଆମର ଓଡ଼ିଶାରେ ପ୍ରାୟ ସମୟରେ ଦେଖିବାକୁ ମିଳେ। ଏଇ ତାଳଟା ହଉଛି ଏଇରକମ। କେମିତି? ବନ୍ଧୁ, ଏଇବାର ଆସନ୍ତୁ ଦେଖିବା ଏଇ ତାଳଟି କେମିତି ବାଜିବ। ଧି ଧି ନା ଧିନି ତା ଧି ଧି ନା, এই যে ଧି ଧି ନା ଧିନି ତା ଧି ଧି ନା, ଏକ ଖେତା ଖେତି ତା ଖି ଖିତା। ତାହେଲେ ଏଇ ତାଳରେ କଣ କଣ ବାଜୁଛି ଏମିତି ଲେଖା ଆସିଛି ଦେଖନ୍ତୁ। ଧି ଧିନା ଧିନି ତା ଧି ଧିନା। ଦ୍ୱିତୀୟ ଲାଇନରେ କଣ ଆସୁଛି? ଏକ, ଏକ ମାନେ ଖାଲି, ଏକ ଖେତା ଖେତି ତାଖି ଖିତା। ପ୍ରଥମ ଲାଇନ ବସିବା, ଆସନ୍ତୁ ଦେଖିବା। ଏଇ ଯେ ଧି ଧିନା, ପ୍ରଥମ ତ ଧି ବୁଝିପାରିଲେ, ଏ ଯେ ଧି ଧି ନା, ନା ହବ ଗୋଟିଏ ଆଙ୍ଗୁଳି ଉଡେଇକି ବଜେଇବେ, ଧି ଧିନା, ତାପରେ হবে ଧିନି। ନି ଆପଣ ବୁଝିପାରୁଛନ୍ତି? ଏଇ ଯଦି ଆପଣ ଗତକାଲିରେ ଭିଡିଓ ଦେଖିବେ ପରିଷ୍କାର ଭାବେ ବୁଝିପାରିବେ ଯେ ନି ଏଇରକମ ବାଜେ। ତାହେଲେ ଧିନି ତା ଧି ଧିନା, ଆଉ ଥରେ ବଜାଉଛି ଦେଖନ୍ତୁ, ଧି ଧିନା ଧିନି, ଏଇ ନି ହବ ଏଇ ମଝିରେ ବାଜିବ, କିନ୍ତୁ ଷ୍ଟାଇଲଟା ଏମିତି ରହିବ। ଧି ଧିନା ଧିନି ତା ଧି ଧିନା। ଏଇଟା ଗୀତରେ କେମିତି ବାଜିବ? ଧି ଧିନା ଧିନି ତା ଧି ଧିନା। ତ ବନ୍ଧୁ, ସେକେଣ୍ଡ ଲାଇନ ଏକ ମାନେ ଖାଲି, କିନ୍ତୁ ମାତ୍ରାରେ ଗିଣା ହବ। କେମିତି? ଏକ, ତାପରେ ଖେତା ତା ନା, ସବୁବେଳେ ପାଇଁ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ। ତାହେଲେ କଣ ହବ? ଏକ ଖେତା ଖେତି। ଏଇ ଖେତା ଖେତି କେମିତି ହବ? ଏଇ ଖେତା, ଏଇ ଯେ ଖେ, ଏଇ ସାଇଡରେ ଏମିତି ବାଜିବ ତି, ତାହେଲେ ଖେତା ଖେତି, ତାପରେ ତାଖି ଖିତା, ଗୋଟେ ଆଙ୍ଗୁଳିରେ ତା ଉଡେଇକି ବଜେଇବେ, ତା ଖି ଖିତା। ଆସନ୍ତୁ ଆଉ ଥରେ ବଜେଉଛି ଦେଖନ୍ତୁ ଦୁଇ ଲାଇନ। ଏକ ଖେତା ଖେତି ତାଖି ଖିତା। ତ ବନ୍ଧୁ, ୟାର କ୍ରିଟିକାଲ କଣ? ଯୋଉ ତି ନି, ଏଇଟା ହଉଛି ତାର କ୍ରିଟିକାଲ। ଆପଣଙ୍କୁ ମୁଭିଂ କରିବାର ଯୋଉ ଷ୍ଟାଇଲ, ତାର ଯୋଉ ଶୈଳୀ, ଏଇଟା ଆସିବା ଦରକାର, ତାହେଲେ ଆପଣ ବଜେଇ ପାରିବେ। ତାହେଲେ ଆସନ୍ତୁ ଏଇ ଦୁଇଟା ଲାଇନ ଆପଣ କୀର୍ତ୍ତନରେ କେମିତି ବଜେଇବେ, ତା ଆଗ ମୁହଁରେ କହିବା ଜାଣିବେ, ହାତରେ ତାଳି ଦେଇକି ବଜେଇବା ଜାଣିବେ, ତାହେଲେ ଏଇ ତାଳଟାକୁ ବଜେଇ ପାରିବେ। କେମିତି? ଧି ଧି ନା ଧିନି ତା ଧି ଧି ନା, ଏକ ଖେତା ଖେତି ତା ଖି ଖିତା, ଧି ଧି ନା ଧିନି ତା ଧି ଧି ନା, ଏକ ଖେତା ଖେତି ତା ଖି ଖିତା, ଧି ଧି ନା ଧିନି ତା ଧି ଧି ନା, ଏକ ଖେତା ଖେତି ତା ଖି ଖିତା।
ବନ୍ଧୁ, ତ ୟା ପରେ ଗୋଟେ ଏଣ୍ଡ ଅଛି, ଯୋଉଟାକୁ କୁହନ୍ତି ଆଖରରେ ଧମାଲ ତ୍ୟାହି। ଏଇ ତ୍ୟାହିଟା କେମିତି ଦେବେ? ଖେତାକ ଖେତାକ ଧା ଧା ଧା, ଖେତାକ ଧା ଧା ଧା, ଖେତାକ ଧା ଧା, ଏମିତି ଲେଖା ଆସୁଥିବ। ଏ ଖେତାକ କିରକମ হবে? ଖେତାକ ଏଇ ଯେ ଖେ আর ଚାରିଟା ଆଙ୍ଗୁଳିକୁ ହାଲକା କରିକି ଖୋଲିକି ପିଟିବେ, ଏମିତି ପିଟିବେ, ଏମିତି ନୁହଁ ବା ଏମିତି ନୁହଁ, ଏମିତି ପିଟିବେ। ତାହେଲେ ଖେତାକ ଧା ଧା ଧା, ଖେତାକ ଧା ଧା ଧା। ଏଇ ଧା ଧା କେମିତି ହଉଛି? ଏଇ ଚାରିଟା ଆଙ୍ଗୁଳିକୁ ହାଲକାରେ ଏମିତି ବଜେଇବେ ଆଉ ଧା ବଜେଇବେ ଏକ ସାଙ୍ଗରେ। ଖେତାକ ଧା ଧା ଧା, ଖେତାକ ଧା ଧା ଧା, ଖେତାକ ଧା ଧା। ତ ଆସନ୍ତୁ ଏଇଟାକୁ ଯୋଡ଼ିକି ଦେଖାଉଛି। ଧି ଧିନା ଧିନି ତା ଧି ଧିନା, ଏକ ଖେତା ଖିଟି ତା ଖି ଖିତା, ଧି ଧିନା ଧିନି ତା ଧି ଧିନା, ଏକ ଖେତା ଖିଟି ତା ଖି ଖିତା, ଖେତାକ ଧା ଧା ଧା, ଖେତାକ ଧା ଧା ଧା, ଖେତାକ ଧା ଧା ଧା। ତ ବନ୍ଧୁ, ଏଇ ଥିଲା ହଉଛି ଆରତୀ କୀର୍ତ୍ତନରେ ବାଜା। ତାହେଲେ ଆପଣ ଚାହିଁବେ ଯେ ଆଖର କାହାକୁ କୁହନ୍ତି? ଆପଣ ଗୌଡ଼ୀୟ ମଠରେ ଦୀକ୍ଷିତ କହିବେ ନା, ଯଦି ହଁ ତାହେଲେ ଜାଣିଛନ୍ତି, ଯଦି ନା କହିବେ ତାହେଲେ ଆପଣ ଗୌଡ଼ୀୟ ମନ୍ଦିର ବା ଇସ୍କନ ମଠକୁ ଯାଇଛନ୍ତି, ଦେଖିଛନ୍ତି? ଆପଣ ଯଦି କହିବେ ହଁ ତାହେଲେ ଜାଣିଥିବେ, ଯଦି କହିବେ ନା ତାହେଲେ ଠିକ ଅଛି। ଆପଣ ଗ୍ରାମଗଞ୍ଜରେ ଓଡ଼ିଶାରେ ବଡ଼ ବଡ଼ ଯୋଉ ଅଷ୍ଟମ ପ୍ରହରୀ କୀର୍ତ୍ତନ ହୁଏ, ସନ୍ଧ୍ୟା ଆଳତୀ ଯୋଉ ହୁଏ, ସେ ଆଳତୀ ଆପଣ ପ୍ରେଜେଣ୍ଟ କରିଛନ୍ତି, ଦେଖିଛନ୍ତି? କହିବେ ହଁ ମୁଁ ଦେଖିଛି। ଆପଣ ଧ୍ୟାନରେ ଦେଖିଛନ୍ତି ସେ ଆଖର ତାଳ କେମିତି ବାଜେ? ନାଇଁ ଆଜ୍ଞା, ମୋର ମନେ ନାହିଁ। ମନେ କଣ ଅଛି? ଝିକି ଚିକା ଚିକି ଚିକା ଚିକି ଚିକା ରେ, ଏଇ ଯେ ଝିଅ ପିଲାଙ୍କ ନାଚ। ନାଇଁ ଆଜ୍ଞା, ମୁଁ ସେଇଟା କହୁନି, ସେଇଟା ତ ସମସ୍ତେ ବଜେଇକି କରିପାରିବେ, କିନ୍ତୁ ଆଖର ତାଳ ସେଟାକୁ ଗୁରୁ ଜ୍ଞାନ କରନ୍ତି। ସେଇ ତାଳ ବଜେଇଲେ ଲୋକ ପ୍ରଣାମ କରନ୍ତି, ଆପଣଙ୍କ କଥା ମନେ କରାନ୍ତି, ସମ୍ମାନ ଦିଅନ୍ତି, ୱା ୱା କରନ୍ତି, ଶାନ୍ତି ଲାଭ କରନ୍ତି। କଥାଟା ବୁଝିଲେ ତ? ସେ ଆଖର ତାଳରେ ଯୋଉ ଗୀତରେ ଯୋଉ ସ୍ୱର ହୁଏ ସେ କେମିତି ହୁଏ, ଆସନ୍ତୁ ମୁଁ ଶିଖଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ବୋଲ ହରେ ରାମ ହରେ ରାମ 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 ହରେ ହରେ। ଏଇ ସେଟା କେମିତି ବାଜିବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ଏଇ ତ ୟାର ଭେରିଏସନ ବି ଅଛି। ଯଦି ଆପଣ କମେଣ୍ଟ କରିକି ଜଣାନ୍ତି ତାହେଲେ ଭେରିଏସନ ଦେବି, ଯଦି ଶିଖିବାର ଉଦ୍ଦେଶ୍ୟ ରୁହେ। ଆଉ ଯଦି ଡାରେ ଲାରେ ଲାରେ ଲାରେ, ଏ ଯେ ଲାରେ ଲାପା ଗୀତ ଗୁଡାକ ଯଦି ଆପଣ ଶିଖିଛନ୍ତି ତାହେଲେ ଆପଣ ଏଇ ଟିକଟକ ଭଳିଆ ଦେଖିକି ଭିଡିଓଟାକୁ ଏନ୍ଜୟ କରିବେ, କିନ୍ତୁ ଶିଖିବାର ଉଦ୍ଦେଶ୍ୟ ରହିବନି। ଆଉ ଯଦି ଆପଣ ଶିଖିବାର ଉଦ୍ଦେଶ୍ୟ ଅଛନ୍ତି ତାହେଲେ ଦେଖନ୍ତୁ ୟାର ଭେରିଏସନ କଣ ବଜିବ। ତ ବିଭିନ୍ନ ପ୍ରକାର ଭେରିଏସନ ଅଛି ୟାର। ତ ବନ୍ଧୁ, ଏଇଠି ମୁଁ ବିରାମ ଦଉଛି। ଆଶା କରିବି ଭଲ ଭାବରେ ଆପଣ ଶିଖିବାକୁ ଚେଷ୍ଟା କରିବେ। ଯଦି ଆପଣ ମନେ କରୁଛନ୍ତି ମୁଁ ଭଲ ଭାବରେ ଶିଖେଇ ପାରୁଛି, ଆପଣମାନଙ୍କର ବହୁତ ବହୁତ ଟେଲିଫୋନ ଆସୁଛି ଏବଂ ଆପଣମାନେ ହିଁ ରିକ୍ୱେଷ୍ଟ କରିଥିଲେ ଯେ ପ୍ରଭୁ ଆପଣ ହିନ୍ଦୀରେ ବଙ୍ଗଳାରେ କ୍ଲାସ ଦଉଛନ୍ତି, ଆମ ଓଡ଼ିଆ ଭାଷାରେ କେହି ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ମୃଦଙ୍ଗ ବାଦ୍ୟ ଶିଖଉନାହାନ୍ତି।
ଆପଣ ଶିଖାନ୍ତୁ। ତେଣୁ ଆପଣଙ୍କର ଏଇ ଦୟା ଦୃଷ୍ଟି ଏବଂ ଉତ୍ସାହିତ ମାଧ୍ୟମରେ ମୁଁ ଚେଷ୍ଟା କଲି ଯେ ସୋସିଆଲ ସର୍ଭିସ କେମିତି କରିବି। ଯଦି ଆପଣ ଚାହୁଁଛନ୍ତି ଯେ ନା, ମୁଁ ଭଲ ଭାବରେ ଶିଖଉଛି, ତାହେଲେ ଓଡ଼ିଶାର ସମସ୍ତ ଭକ୍ତବୃନ୍ଦରା ସରଳ ଭାବରେ ଏଇ ମୃଦଙ୍ଗ ବା ଶ୍ରୀଖୋଳ ଶିକ୍ଷା ଶିଖନ୍ତୁ, ତାହେଲେ ଏଇ ଚ୍ୟାନେଲକୁ ସପୋର୍ଟ କରିବେ, ଅର୍ଥାତ୍ ବହୁ ପରିମାଣରେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ସାରା ଓଡ଼ିଶାରେ ଯେମିତି କୁନି କୁନି ପିଲାମାନେ, ବୃଦ୍ଧ ବାଳକମାନେ ଶିଖିପାରିବେ, ଏଇଟୁକୁ ମୋର ଆଶା। ତ ମୁଁ ଏଇଠି ବିରାମ ନେଉଛି ବନ୍ଧୁ। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଜୟ ଜଗନ୍ନାଥ।